ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଦୀପକ କୁମାର ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ DSK ଟ୍ୟୁଟୋରିଆଲକୁ। ତ ବର୍ତ୍ତମାନ ଯେଉଁ ପୂର୍ବ ଭିଡ଼ିଓଟା ଥିଲା, ସେ ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ ନା 1B ଏକ୍ସରସାଇଜ୍ର 1 ନମ୍ବର, 2 ନମ୍ବର ଆମେ କୋଶ୍ଚିନ୍ ସବୁ କରିଦେଇଥିଲେ। ତ ବର୍ତ୍ତମାନ ଆମେ କ'ଣ କରିବା ନା କୋଶ୍ଚିନ୍ 3 ନମ୍ବର କୋଶ୍ଚିନ୍ ଆମେ କରିବା। ତ ପିଲାମାନେ, ବର୍ତ୍ତମାନ 3 ନମ୍ବର କୋଶ୍ଚିନ୍ ଆସିଛି। 3 ନମ୍ବର କୋଶ୍ଚିନ୍ କହୁଛି, ଏକ ସମତଳରେ ଅଙ୍କିତ ABC କୋଣର ABC କୋଣ ଉକ୍ତ ସମତଳକୁ କେତୋଟି ଉପସେଟ୍ରେ ବିଭକ୍ତ କରେ ଓ ସେମାନଙ୍କର ନାମ ଲେଖ। ତାହେଲେ ବର୍ତ୍ତମାନ ମନେକର ଗୋଟେ ABC କୋଣ କହିଛି। ମୁଁ କ'ଣ କଲି ନା ଗୋଟେ ABC କୋଣ ତିଆରି କଲି, ABC କୋଣ ତିଆରି କଲି, ବୁଝିଗଲା? ତ ଏଇଠି କ'ଣ ଅଛି ନା ABC ହେଉଛି ଗୋଟିଏ କୋଣ। ତ ଏଠି ସେ କେତୋଟି ଉପସେଟ୍ ଦେଖ, ଏଇଟା ହେଉଛି ଆମର ଗୋଟିଏ ସମତଳ, ଏଇ ସମତଳରେ ABC ହେଉଛି ଗୋଟିଏ କୋଣ। ତ ଏଇଠି ସେ କ'ଣ ହୁଏ ନା ଏଇ ଯେଉଁ ABC କୋଣର ଭିତରେ ଅସଂଖ୍ୟ ବିନ୍ଦୁ ରହିଯାଏ। ଏଇ ପୋଜିସନ୍, ଏଇ ପୋର୍ସନରେ ଦେଖ, ଏଇ ପୋର୍ସନରେ କ'ଣ ଅସଂଖ୍ୟ ବିନ୍ଦୁ ରହିଲା। ଏଇ ବିନ୍ଦୁକୁ ଆମେ କ'ଣ, ଏଇ ଯେଉଁ ବିନ୍ଦୁମାନଙ୍କର ସମାହାରକୁ ଆମେ କ'ଣ କହିଲେ ନା ABC କୋଣର ଅନ୍ତର୍ଦେଶ କହିଲେ। ସେମିତି ଏଇ ବାହାରେ ମଧ୍ୟ ଅସଂଖ୍ୟ ବିନ୍ଦୁ ରହିଲା ଏଇ ବାହାରେ, ଏଇଗୁଡ଼ା କହିଲେ କ'ଣ ନା ABC କୋଣର ବହିସ୍ଥ ବିନ୍ଦୁ ବା ବହିର୍ଦେଶ ବୋଲି ଆମେ ତାକୁ କହିଲେ। ତ ବର୍ତ୍ତମାନ ଏଠି କ'ଣ ହେଲା ନା ଏଠି ତିନୋଟି ଉପସେଟ୍ରେ ବିଭକ୍ତ ହେଲା। ABC କୋଣ ଗୋଟିଏ ସମତଳକୁ ତିନୋଟି ଉପସେଟ୍ରେ କ'ଣ କଲା ନା ତାକୁ ସେ ବିଭକ୍ତ କରିଦେଲା। କ'ଣ କ'ଣ ନା ଏକରେ ହେଉଛି ABC କୋଣର ଅନ୍ତର୍ଦେଶ, ହେଲା, ABC କୋଣର ଅନ୍ତର୍ଦେଶ ଗୋଟେ। ଦୁଇରେ କ'ଣ ନା ତାର ବହିର୍ଦେଶ, ABC ର ବହିର୍ଦେଶ। ତିନିରେ କ'ଣ ନା ABC କୋଣ ନିଜେ, ABC କୋଣ ନିଜେ। ତେଣୁ ତିନୋଟି ଉପସେଟ୍ରେ ସେମାନେ ବିଭକ୍ତ ହୋଇଗଲେ। ଗୋଟିଏ ସମତଳ ଏଇ ABC କୋଣ ସକାଶେ ତିନୋଟି ଉପସେଟ୍ରେ ବିଭକ୍ତ ହୋଇଗଲେ। ଏଇ ଯେଉଁ ABC ଦେଖ, ଏଇଟା ଗୋଟେ ଅନ୍ତର୍ଦେଶ, ଗୋଟେ ବହିର୍ଦେଶ, ଏଇଟା ହେଉଛି ABC ମାନେ ଉପରିସ୍ଥ। ମାନେ ଦେଖ, ଏଇ ଯେଉଁ AB ସରଳ ରେଖା ଉପରେ ଯେଉଁ ବିନ୍ଦୁ ଯାକ ଅଛି, ଏଇସବୁ ବିନ୍ଦୁ ଯାକ ନା ତାର ବହିର୍ଦେଶରେ ଅଛି ନା ତା ଅନ୍ତର୍ଦେଶ ଅଛି। ତେଣୁ ଅନ୍ତର୍ଦେଶ ବହିର୍ଦେଶ ପରସ୍ପରକୁ ଛେଦ କରେ ନାହିଁ। ତ ଏଇ ଯେଉଁ ବିନ୍ଦୁ ଯାକ ରହିଗଲେ, ଇଏ କ'ଣ ନା AB ରେଖାର ଉପରିସ୍ତରେ ରହିଲେ ବା ଉପରେ ରହିଲେ। ସେମିତି ଇଏ ଏ ବିନ୍ଦୁ ଯାକ ସବୁ BC ରେଖାର ଉପରେ ରହିଲେ, ନା ସେ ଅନ୍ତର୍ଦେଶରେ ରହିଲେ ନା ସେ ବହିର୍ଦେଶରେ ରହିଲେ। ତେଣୁ ଏଠି କ'ଣ ନା ତିନୋଟି ସେଟ୍ ହେଇଗଲା। ଗୋଟେ ଅନ୍ତର୍ଦେଶ ହେଉଛି ଗୋଟେ ସେଟ୍, ବହିର୍ଦେଶ ଗୋଟେ ସେଟ୍, ଉପରିସ୍ଥ ବିନ୍ଦୁ ହେଉଛି ଗୋଟିଏ ସେଟ୍। ତେଣୁ ସେଥିପାଇଁ ଆମେ ଲେଖିପାରିଲେ କ'ଣ ନା ABCର ଅନ୍ତର୍ଦେଶ ଗୋଟେ, ABC କୋଣର ବହିର୍ଦେଶ ଗୋଟେ, ଆଉ ABC କୋଣ ନିଜେ। ବୁଝିଲା ତିନୋଟି। ତାପରେ ଚାଲନ୍ତୁ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ବର୍ତ୍ତମାନ ଏଇଠି 4 ନମ୍ବର ପ୍ରଶ୍ନ ଆସିଲା। 4 ନମ୍ବର ପ୍ରଶ୍ନର ଏରେ କ'ଣ କହିଛି ନା ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ କେତେ? ଆଚ୍ଛା, ଅନୁପୂରକ କୋଣ କ'ଣ ନା ଦୁଇଟି କୋଣ ପରସ୍ପର ଯଦି ମିଶିଲେ କ'ଣ ହେବ ନା 90 ଡିଗ୍ରୀ ହେଲା। ଯଦି ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ହେଲା, ଆମେ ତାହେଲେ ତାକୁ କ'ଣ କହିବା ନା ଅନୁପୂରକ କୋଣ କହିବା। ତ ବର୍ତ୍ତମାନ ଏଇଠି ମନେକର ଇଏ ଗୋଟେ କୋଣ ଅଛି, ଏପଟେ ଇଏ ଗୋଟେ କୋଣ ଅଛି। ଏଇ ଦୁଇଟା କୋଣର କ'ଣ କହିଛି ନା ସେ ସମାନ କହିଛି। ଏଇ ଦୁଇଟା କୋଣ କହିଛି ସେ ସମାନ। ଆମେ ଜାଣିଛେ ସେ କହିଲା କ'ଣ, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ, ମାନେ ଏ କୋଣ ଯେତିକି ଏ କୋଣ ମଧ୍ୟ ସେତିକି। ଯଦି ଏକ୍ସ ହେଲା ସିଏ ବି ହେବ ଏକ୍ସ। ତାହେଲେ ଦୁଇଟା କୋଣ ମିଶିଲେ କେତେ ହେବ ନା 90 ହେବ, କାହିଁକିନା ଅନୁପୂରକ କୋଣ। ତ ବର୍ତ୍ତମାନ ମୁଁ ଲେଖିପାରିବି ଏଇଠି ନା ଏକ୍ସ ପ୍ଲସ୍ ଏକ୍ସ ବା X degree plus X degree equal to 90 degree ଲେଖିପାରିବି। ତ ବର୍ତ୍ତମାନ କ'ଣ ହେବ ନା ଏକ୍ସରେ ଏକ୍ସ ମିଶିଲେ 2x degree, ଗୋଟାଏ ଏକ୍ସରେ ଆଉ ଗୋଟେ ଏକ୍ସ ମିଶିଲେ ଦୁଇଟା ଏକ୍ସ, ତ ମୁଁ ଲେଖିପାରିବି 2x। ତେଣୁ 2x degree equal to କେତେ? 90 ଡିଗ୍ରୀ। ତ ବର୍ତ୍ତମାନ ଏଠି କ'ଣ ଅଛି? ଦୁଇଟା ଗୁଣା ହେଇଛି, ସେପଟୁ ଗଲେ କ'ଣ ହେବ ନା ହରା ହେବ। ତ ସେ ସମାନ ଚିହ୍ନ ସେପଟୁ ପଳେଇଲା, 90 ଡିଗ୍ରୀ ବାଇ 2 ଇକ୍ୱାଲ୍ ଟୁ 45 ଡିଗ୍ରୀ। ତାହେଲେ କୋଣର ପରିମାଣ କେତେ ହେଲା ନା 45 ଡିଗ୍ରୀ ହେଲା। ତା ମୁହଁରେ ବି ଆରାମସେ କରିପାରିବେ, ଦୁଇଟା କୋଣ ସମାନ ଅଛି ତ 45 45 ମିଳିଲେ 90।
ଆମକୁ 90 ଡିଗ୍ରୀ କରିବାର ଅଛି, ତ ଦୁଇଟା କୋଣ ସମାନ, ତାମାନେ ଏଇଟା 45 ହେଲେ ସେଇଟା 45 ହେଲେ ହିଁ ତ 90 ହେବ ନା, 45 ପ୍ଲସ୍ 45 90, ବୁଝିଗଲା? ତ ବର୍ତ୍ତମାନ ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ବି, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 ଡିଗ୍ରୀ କମ୍ ହେଲେ ତାହାର ପରିମାଣ ନିର୍ଣ୍ଣୟ କରିବା। ତ ସେ ଯେଉଁ କୋଣର ଆମେ କ'ଣ କରିବା ନା ପରିମାଣ ଆମେ ସବୁ ନିର୍ଣ୍ଣୟ କରିବା। ତାହେଲେ ବର୍ତ୍ତମାନ ଆମକୁ ଦୁଇଟା କୋଣ ଦେଇଛି, ଦୁଇଟା କୋଣ ଦେଇଛି, ସେ ପୁଣି ଦୁଇଟାକୁ କୋଣ କ'ଣ ନା ଅନୁପୂରକ କୋଣ। କି କୋଣ? ଅନୁପୂରକ କୋଣ। ତାମାନେ ଏଇ ଦୁଇଟି କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ ହେବ। ତ ବର୍ତ୍ତମାନ ସେ କହିଲା କ'ଣ, ତାପରେ ସେ କହିଲା ଯେ ଗୋଟିଏ କୋଣର ପରିମାଣଟା ଅନ୍ୟ ଯେଉଁ କୋଣଟା ଅଛି ତାର 2 ଗୁଣରୁ 15 ଡିଗ୍ରୀ କମ୍। ଆଚ୍ଛା, ହଉ, ମନେକର ଏଇଟାକୁ ମୁଁ ନେଲି ଏକ୍ସ ଡିଗ୍ରୀ, ଏଇ କୋଣଟାକୁ ମନେକର ଆମେ ଜାଣିନେ, ତାକୁ ଆମେ ନେଲେ କେତେ? ଏକ୍ସ ଡିଗ୍ରୀ, ମାନେ ଏଇଟା ଏକ୍ସ ଡିଗ୍ରୀ ଆମେ ତାକୁ ଧରିନେଲେ। ତ ବର୍ତ୍ତମାନ ତା ପରବର୍ତ୍ତୀ କୋଣଟା କେତେ ହେବ ନା ଆର 2 ଗୁଣରୁ 15 କମ୍। ତେଣୁ ଏକ୍ସର 2 ଗୁଣ ମାନେ ଏକ୍ସରେ ମୁଁ 2 ଗୁଣ ଦେଲି, 2 ଗୁଣ ହେଇଗଲା, 2x ହେଇଗଲା କି ନାହିଁ? ରୁ 15 କମ୍, 15 କମ୍ କେମିତି ହେବ ନା 15 ମାଇନସ୍ କରିଦେଲେ, ଏକ୍ସର 2 ଗୁଣରୁ 2 ଗୁଣି ଦେଲି, 15 କମ୍ ମାନେ 15 ମାଇନସ୍ କରିଦେଲି, ତ 15 ଡିଗ୍ରୀ ମୁଁ ମାଇନସ୍ କରିଦେଲି। ବର୍ତ୍ତମାନ ଦୁଇଟା କୋଣ ଆମେ ପାଇଗଲେ। ବର୍ତ୍ତମାନ ଏ ଦୁଇଟା କୋଣ କ'ଣ ନା ମୁଁ ଗୋଟାକୁ ପାଇଲି ଏକ୍ସ, ଆରଟା ପାଇଲି 2x minus 15। ବର୍ତ୍ତମାନ ଏ ଦୁଇଟା କୋଣ ମିଶିଲେ କେତେ ହେବ? 90 ହେବ, କାହିଁକିନା ଏ ଦୁଇଟାକ ପରସ୍ପର ଅନୁପୂରକ କୋଣ। ତ ବର୍ତ୍ତମାନ ତା ମୁଁ କ'ଣ ଲେଖିବି ନା ଏକ୍ସ ପ୍ଲସ୍ ଏ କୋଣଟା କେତେ ନା 2x minus 15 degree equal to 90 degree, ବୁଝିଲା? ତ ବର୍ତ୍ତମାନ ମୁଁ କ'ଣ କଲି, ଏକ୍ସ ଡିଗ୍ରୀରେ 2x degree minus 15 degree ମୁଁ ମିଶାଇ ଦେଲି। ଏଇ ଦୁଇଟାକୁ ମୁଁ ଯଦି ମିଶାଇ ଦେବି କେତେ ହେବ? 90 ହେବ। ମୁଁ ସେଥିପାଇଁ ଲେଖିଦେଲି କ'ଣ ନା ସମାନ ଚିହ୍ନ ଦେଇକି ଲେଖିଲି 90 ଡିଗ୍ରୀ। That implies ଏକ୍ସରେ ଏଇଠି କେତେ ଗୋଟାଏ ଏକ୍ସ ଅଛି ପ୍ଲସ୍ 2x, 2x ମାନେ ଦୁଇଟା ଏକ୍ସ, ଏ ଦୁଇଟା ଏକ୍ସ ଗୋଟେ ଏକ୍ସ ତିନିଟା ଏକ୍ସ ହେଇଗଲା। ତ ମୁଁ ଲେଖିବି 3x minus 15 degree equal to 90 degree. ତାପରେ କ'ଣ କରିବା ନା ଏଇ ଯେଉଁ ମାଇନସ୍ 15 ଅଛି ତ ତାକୁ ମୁଁ କ'ଣ କରିବି ନା ସେପଟକୁ ନେଇଯିବି। ତ 3xକୁ 3x ରହିଲା ଇକ୍ୱାଲ୍ ଟୁ ଏ ଯେଉଁ ମାଇନସ୍ 15 ସେପଟକୁ ଗଲେ କ'ଣ ହେବ ନା ପ୍ଲସ୍ 15 ହେବ। ଏଇଟା କହନ୍ତି ସମୀକରଣ। ମନେ ରଖିଥାଅ, ସମୀକରଣ ଯେତେବେଳେ ତମ ଯେଉଁ ପିଲାମାନେ ସମୀକରଣଟା କେଉଁଠି ପଢ଼ା ହେବ ନା ଆମର ଯେତେବେଳେ ଆଲଜେବ୍ରା ପଢ଼ା ହେବ ସେଥିରେ ସମୀକରଣ ପଢ଼ା ହେବ, ସେଥିରେ ସମୀକରଣ ସମାଧାନ ବି ପଢ଼ା ହେବ। ତ ସେତେବେଳେ ପଢ଼ିଲା ବେଳେ ଏଇଟା ଟିକେ ଆହୁରି ସହଜ ବି ହେଇଯିବ। ତେଣୁ ସମୀକରଣ ଭିଡ଼ିଓ ଯାକ ଦେଖିବେ, ଯେତେବେଳେ ଭିଡ଼ିଓ ଆସିବ ସମୀକରଣ ଉପରେ, ତାକୁ ଦେଖିକିନା ଏ ଜିନିଷ କଲେ ଏଇଟା ଆରାମସେ ଆପଣମାନେ କରିପାରିବେ। ତ ବର୍ତ୍ତମାନ ଏଇଟା କ'ଣ ହେବ ନା ସବୁବେଳେ ମନେ ରଖିବ ଯେ ସମୀକରଣ ଏପଟେ ଯଦି ପ୍ଲସ୍ ଥିବ ସେପଟେ ମାଇନସ୍, ମାଇନସ୍ ଥିଲେ ସେପଟେ ଗଲେ ପ୍ଲସ୍, ଗୁଣା ହେଇଥିବ ଯଦି ସେପଟେ ଗଲେ ହରା ହେବ, ହରା ହେଇଥିବ ଯଦି ସେପଟେ ଗଲେ ଗୁଣା ହେବ। ତ ବର୍ତ୍ତମାନ ଏଇଠି ଦେଖ, ଏଇଠି ମାଇନସ୍ ଥିଲା ଫେଡ଼ା ହେଇକି ଥିଲା, ସେପଟୁ ଗଲେ ମିଶା ହେଲା, ତେଣୁ ପ୍ଲସ୍ ହେଇଗଲା। ବର୍ତ୍ତମାନ ଦେଖ ତିନିଟା ଏକ୍ସ ସହିତ କ'ଣ ହେଇଛି ନା ଗୁଣା ହେଇକି ଅଛି, ତ ସେ ଯେତେବେଳେ ସେପଟକୁ ଯିବ ସେ କ'ଣ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ ହରା ହେଇଯିବ। ତ 90ରେ 15 ମିଶିଲେ କେତେ ନା 105 ଡିଗ୍ରୀ। ବିଭକ୍ତକ ତିନିଟା ଗୁଣା ହେଇଥିଲା ଏପଟେ ହେଲେ ହରା ହେଇଗଲା। ତେଣୁ ହରିଦେଲେ କେତେ ହେବ ନା 3 3 9, 3 3 9, ଏଠି 10 ଥିଲା 3 3 9 ହେଲା, ତାହେଲେ ବଞ୍ଚିଲା କେତେ? 1, 1 ତା ପାଖରେ 15, 5 ଅଛି 15, ତେଣୁ 3 ପଞ୍ଚା 15, ତାହେଲେ ଇକ୍ୱାଲ୍ ଟୁ କେତେ ହେଲା ଏକ୍ସ ନା 35 ଡିଗ୍ରୀ। ତାହେଲେ ଏକ୍ସ ବାହାରିଲା କେତେ ଡିଗ୍ରୀ ନା 35 ଡିଗ୍ରୀ ବାହାରିଲା। ବର୍ତ୍ତମାନ ତାହେଲେ ଆମେ ଏଇଟା ପାଇଗଲେ 35, ଯେଉଁ ଏକ୍ସ ନେଇଥିଲେ ଆମେ 35 ପାଇଗଲେ। ତ ବର୍ତ୍ତମାନ ଏଇଟା କରିବା, ଏଇଟା କେତେ କ'ଣ ହେବ ଦେଖିବା। ତ ଏଇଟା କେତେ ହେବ ନା 35ର ଏକ୍ସର 2 ଗୁଣ, ଏକ୍ସର 2 ଗୁଣ କେତେ ନା 35ର 2 ଗୁଣ, 35ରେ ଦୁଗୁଣେ 70, 35 2 ଗୁଣି ଦେବା, ଗୁଣି ଦେଲେ ବାହାରିଯିବ କେତେ 70। 70ରୁ 15 କମ୍, ତ 15 କମ୍ କରିଦେଲେ କେତେ ହେବ? 70ରୁ 15 ଗଲେ କେତେ 55। ତାହେଲେ ଆଉ ଗୋଟେ କ'ଣ ବାହାରିଲା କେତେ 55 ଡିଗ୍ରୀ। ଦେଖ ବର୍ତ୍ତମାନ ଦେଖ ଆମେ ଯଦି ଆଉ ଗୋଟେ ନମ୍ବର ତ ଦୁଇଟା ନମ୍ବର ପାଇଗଲେ ତାକୁ ଚେକ୍ କରିପାରିବା କେମିତି ନା ଗୋଟାଏ ଯଦି 35 ହେଲା ଆଉ ଗୋଟେ 55 ହେଲା, ମିଶେଇକି ଦେଖ 5ରେ 5 ମିଶିଲେ 10, 0 ରଖିନେଲା 1, 5 3 8, 1 9, 90 ଡିଗ୍ରୀ ହେଲା ମିଶିଲେ। ବର୍ତ୍ତମାନ ଏଇ ଯେଉଁ ଆମକୁ ଦେଇଥିଲା ଯେଉଁ କଣ୍ଡିସନ୍, ସେ କଣ୍ଡିସନଟା ଫୁଲଫିଲ୍ କରୁଛି ନା ନାହିଁ ଦେଖିଦେବା। ନା ଏଇଟା ଅଛି 35, 35ରେ 2 ଗୁଣିଲେ କେତେ ହେବ 70, 70ରୁ 15 ଗଲେ କେତେ 55। ତେଣୁ ସେ କଣ୍ଡିସନ୍ ବି ଫୁଲଫିଲ୍ କଲା। ତ ବର୍ତ୍ତମାନ ଆମର ଉତ୍ତର ଆମେ ପାଇଗଲେ ଦୁଇଟି କୋଣର ପରିମାଣ କେତେ ହେବ, ତାର ପରିମାଣ କେତେ ହେଲା, ଗୋଟେ ହେଲା 35 ଡିଗ୍ରୀ ଓ 55 ଡିଗ୍ରୀ। ବୁଝିହେଲା? ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ପିଲାମାନେ ବର୍ତ୍ତମାନ ତା ପରବର୍ତ୍ତୀ ପ୍ରଶ୍ନ ଆସିଗଲା ସି, ସିରେ କ'ଣ କହୁଛି ନା ଯେଉଁ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହ ସମାନ, ତାହାର ପରିମାଣ କେତେ? ତାହେଲେ ଆମକୁ ଏଇଠି କ'ଣ କହିଛି ନା ଗୋଟେ ଦୁଇଟି କୋଣ, ଗୋଟେ କୋଣ, ଇଏ ଗୋଟେ କୋଣ, ବୁଝିଲା? ତ ଦୁଇଟି କୋଣ ଦେଇଛି, ଏ ଦୁଇଟା ସରି। ତ ପିଲାମାନେ ବର୍ତ୍ତମାନ 4 ନମ୍ବର ସି ପ୍ରଶ୍ନ ଆସିଗଲା। ତ ଯେଉଁ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହ ସମାନ, ତାହାର ପରିମାଣ କେତେ? ଆଚ୍ଛା, ପରିପୂରକ କୋଣ କ'ଣ ନା ଦୁଇଟି କୋଣ ଯେତେବେଳେ ମିଶିଲେ 180 ଡିଗ୍ରୀ ହେବେ, ସେଇଟାକୁ ଆମେ କହିବା କ'ଣ ନା ପରିପୂରକ କୋଣ। ତ ବର୍ତ୍ତମାନ ଦୁଇଟା କୋଣ ଯଦି ମିଶିଲେ 180 ଡିଗ୍ରୀ ହେବ, ଆଉ ଦୁଇଟା କୋଣ ସମାନ ଦେଇଛି ଆମକୁ। ମନେକର ତୁମକୁ କ'ଣ କରିବେ ନା ବାପା ଆଣିକି ଦେବେ 100 ଟଙ୍କା ଦେବେ, ତୁମେ ଦୁଇ ଭାଇ, ତେଣୁ ସେ କହିବେ ସେ 100 ଟଙ୍କାଟାକୁ ତୁମେ ଦୁଇ ଭାଗ ମାନେ କ'ଣ କର, ସମାନ ଭାବରେ ବାଣ୍ଟି ନେଇଯାଅ। ତ ତୁମେ କ'ଣ କରିବା ନା ସେ 100 ଟଙ୍କା ଆମେ ଦୁଇ ଭାଗ କରିଦେବା। ତ 50 ଟଙ୍କା ବଡ଼ ଭାଇ ନେବ ଆଉ 50 ଟଙ୍କା ସାନ ଭାଇ ନେବ। ଠିକ୍ ସେଇ ପ୍ରକାରରେ ଆମକୁ ଏଇଠି ବର୍ତ୍ତମାନ କହିଛି କ'ଣ, ଆମେ ଜାଣିଲେ ଯେ ପରିପୂରକ କୋଣ ଅର୍ଥ କ'ଣ ନା ଦୁଇଟାକ କୋଣ ମିଶିଲେ କେତେ ହେବ ନା 180 ହେବ। ତ ବର୍ତ୍ତମାନ ଆମେ ସେ 180କୁ କ'ଣ କରିବା ନା ସମାନ ଦୁଇ ଭାଗ କରିଦେବା, କାହିଁକିନା ସେ କହିଛି ଦୁଇଟାକ କୋଣର ପରିମାଣ ସମାନ। ତାହେଲେ ଯଦି ଦୁଇ ଭାଗ ସମାନ କରିଦେବା, କ'ଣ କରିବା ନା 180କୁ ଦୁଇ ଭାଗ କରିଦେବା। 180କୁ ଦୁଇ ଭାଗ କଲେ କେତେ ହେବ ନା 90 90। ତାହେଲେ ଏଠି ଗୋଟେ କୋଣ ଅଛି, ଇଏ ଗୋଟେ କୋଣ ଅଛି, ଏ ଦୁଇଟାକ କୋଣ ପରସ୍ପର କ'ଣ ପରିପୂରକ କୋଣ। ତେଣୁ ଇଏ 90, ଇଏ 90 ହେଲେ ହିଁ ସମାନ ହେବେ, ଆଉ ମିଶିଲେ 180 ହେବେ। ତାହେଲେ ଦୁଇଟାକ କୋଣ କ'ଣ ହେଲେ ପରସ୍ପର ପରିପୂରକ କୋଣ ବି ହେଲେ, ବୁଝିହେଲା? ତା ପରବର୍ତ୍ତୀ ପ୍ରଶ୍ନ। ତ ବର୍ତ୍ତମାନ ପିଲାମାନେ 4 ନମ୍ବର ଶେଷ ପ୍ରଶ୍ନ ଆସିଗଲା। ତ ସେ ଶେଷ ପ୍ରଶ୍ନ କ'ଣ କହିଛି ନା ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 ଡିଗ୍ରୀ କମ୍ ହେଲେ ତାହାର ପରିମାଣ ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ଆମକୁ କ'ଣ କଲା ନା ଦୁଇଟା କୋଣ କହିଛି ପରସ୍ପର ପରିପୂରକ କୋଣ କହିଲା। ତ ପରିପୂରକ ମାନେ କ'ଣ ନା ଦୁଇଟି କୋଣ ମିଶିଲେ 180 ହେବ। ତ ବର୍ତ୍ତମାନ ମନେକର ଗୋଟାଏ କୋଣ ଆମକୁ ଦେଇଛି, ଦୁଇଟା କୋଣ ଆମକୁ ଦେଇଛି। ତ ବର୍ତ୍ତମାନ ଗୋଟିଏ କୋଣର ପରିମାଣଟା ଅନ୍ୟ କୋଣର ପରିମାଣର କେତେ କହିଛି ନା 3 ଗୁଣରୁ 20 ଡିଗ୍ରୀ କମ୍। ଯେମିତି ଆମେ ବି ନମ୍ବର ପ୍ରଶ୍ନ କଲେ ସେମିତି ମନେକର ଗୋଟାଏ କୋଣକୁ ଆମେ ଏକ୍ସ ନେଇଯିବା। କେତେ ନେଇଗଲେ? ଗୋଟେ କୋଣର ପରିମାଣକୁ ନେଇଗଲେ ମୁଁ ଏକ୍ସ ଡିଗ୍ରୀ, ଜାଣିନି ଆମେ, ସେଥିପାଇଁ ଏକ୍ସ ଡିଗ୍ରୀ ମନେକର ନେଇଗଲେ। ଆପଣ ପି ଲେଖିପାରିବେ, ଏ ଲେଖିପାରିବେ, ଡି ଲେଖିପାରିବେ, ସି ଲେଖିପାରିବେ, ଯାହା ଲେଖିଲେ ଚଳିବ। ମୁଁ ଲେଖିଲି ତାକୁ ଏକ୍ସ ଡିଗ୍ରୀ, ମୁଁ ତାକୁ ନେଇଗଲି। ତ ବର୍ତ୍ତମାନ ତାପରେ କ'ଣ କରିବା ନା ତାର ସେ ଆର ଯେଉଁ କୋଣଟା ରହିଲା ସେଇଟା କ'ଣ ହେବ ନା 3 ଗୁଣରୁ, ମାନେ ଏ କୋଣର ପରିମାଣର 3 ଗୁଣ, ମାନେ ଏକ୍ସର 3 ଗୁଣ କେତେ ହେବ ନା 3x। ଏକ୍ସର 3 ଗୁଣ ମାନେ 3 ଗୁଣି ଦେବା, ଏକ୍ସର 3 ଗୁଣିଲେ 3x ହେଲା। ତାପରେ କ'ଣ କହିଲା ନା 20 ଡିଗ୍ରୀ କମ୍ କହିଛି, 3 ଗୁଣରୁ 20 ଡିଗ୍ରୀ କମ୍, ତ 3 ଗୁଣିଲି 20 କମେଇଲି, ଗଲା। ତ ଗୋଟେ କୋଣ ଆମେ ନେଲେ ଏକ୍ସ, ଆର କୋଣଟା ନେଇଗଲେ 3x degree minus 20 degree, କାହିଁକିନା ସେ କହିଲା 3 ଗୁଣରୁ 20 କମ୍ ବୋଲି। ତ ବର୍ତ୍ତମାନ କ'ଣ କରିବା ଆମେ ଏଇ ଯେଉଁ ଦୁଇଟା କୋଣର ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବ। କାହିଁକି ନା କାହିଁକିନା ସେମାନେ ପରସ୍ପର ପରିପୂରକ କୋଣ। ତ ମୁଁ ଏଇଠି ଲେଖିବି ଏକ୍ସ ଡିଗ୍ରୀରେ plus 3x degree minus 20 degree equal to କେତେ ନା 180 ଡିଗ୍ରୀ। ବୁଝିଲା? ଏକ୍ସ ଡିଗ୍ରୀରେ 3x degree minus 20 degree ମୁଁ ମିଶାଇଦେଲି, ଏ କୋଣକୁ ଏ କୋଣ ମୁଁ ଏଇଠି ଦେଖ ମଝିରେ ମିଶାଣ ଚିହ୍ନ ଦେଲି, ଏ କୋଣକୁ ଏ କୋଣ ମୁଁ ମିଶାଇଦେଲି, ଦୁଇଟା କୋଣ ମିଶାଇଦେଲି, ହେଲା କେତେ? 180 ଡିଗ୍ରୀ। ତାପରେ କ'ଣ କରିବି, ଏକ୍ସରେ 3x ମିଶିଲେ ଇଏ ଅଛି ଗୋଟିଏ ଏକ୍ସ, ଏକ୍ସ ମାନେ ଗୋଟିଏ ଏକ୍ସ, 3x ମାନେ ତିନିଟା ଏକ୍ସ, ଇଏ ତିନିଟା ଏକ୍ସରେ ଗୋଟିଏ ଏକ୍ସ ମିଶିଲେ ଚାରିଟା ଏକ୍ସ। ତ ମୁଁ ଏଠି ଲେଖିପାରିବି 4x degree minus 20 degree equal to କେତେ ନା 180 ଡିଗ୍ରୀ। That implies, ତ ବର୍ତ୍ତମାନ କ'ଣ କରିବା ନା 4x ଡିଗ୍ରୀକୁ 4x degree ରହିଲା, ଇକ୍ୱାଲ୍ ଟୁ ଦେଲି, ମାଇନସ୍ 20 ଅଛି ସେପଟୁ ଗଲେ ପ୍ଲସ୍ 20, କାହିଁକିନା ଏପଟେ ଫେଡ଼ା ହେଇଛି ମାନେ ସେପଟୁ ଗଲେ ମିଶା ହେବ, ଏଇ ସମାନ ଚିହ୍ନ ସେପଟୁ ଗଲେ ଏଇଟା ଗୋଟେ ସମୀକରଣ। ସମୀକରଣର ନିୟମ ହେଉଛି ଯଦି ଏପଟେ ଏଇ ସମାନ ଚିହ୍ନ ଏପଟେ ଯଦି ସେ ମିଶା ହେଇଥିବ ସେପଟୁ ଗଲେ ଫେଡ଼ା ହେବ, ଫେଡ଼ା ହେଇଥିଲେ ସେପଟୁ ଗଲେ ମିଶା ହେବ, ଗୁଣା ହେଇଥିଲେ ହରା ହେବ, ହରା ହେଇଥିଲେ ଗୁଣା ହେବ। ବୁଝିଗଲା ତ? ତ ଏଇଠି ମାଇନସ୍ ଅଛି, ତ ସେପଟୁ ଗଲେ କ'ଣ ହେବ ନା ପ୍ଲସ୍ ହେଇଯିବ। ତେଣୁ 180 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ ହେଇଗଲା। ବର୍ତ୍ତମାନ 4x degree equal to 180ରେ 20 ମିଶିଲେ କେତେ ହେଲା ନା 200 ଡିଗ୍ରୀ ହେଇଗଲା। ବୁଝିହେଲା? ତ ବର୍ତ୍ତମାନ ଦେଖ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା ଏକ୍ସ ଡିଗ୍ରୀ ଇକ୍ୱାଲ୍ ଟୁ ଏଇ ଚାରିଟା ଏକ୍ସ ସହିତ କ'ଣ ହେଇଛି ନା ଗୁଣା ହେଇଛି। ଯେମିତି ଏଠି 3x, ତିନିଟା ଏକ୍ସ ସହିତ ଗୁଣା ହେଇକି ଅଛି, ସେମିତି 4 ଏକ୍ସରେ ଫୋର୍ଟା ଏକ୍ସ ସହିତ ଗୁଣା ହେଇକି ଅଛି। ତ ସେ ସେପଟକୁ ଯେତେବେଳେ ଯିବ କ'ଣ ହେବ ନା ହରା ହେଇଯିବ। 200 divided by 4 equal to 200କୁ 4 ହେଲେ କେତେ ନା ଚାରି ପଞ୍ଚା 20, ଚାରି ଶୂନ ଶୂନ, 50 ଡିଗ୍ରୀ। ତାହେଲେ ଏକ୍ସ କେତେ ବାହାରିଲା? 50 ଡିଗ୍ରୀ ବାହାରିଲା। ତାମାନେ ଏଇ କୋଣଟା ହେଇଗଲା ଆମର 50 ଡିଗ୍ରୀ। ବୁଝିଗଲା? ଗୋଟେ କୋଣ ପାଇଗଲେ। ଆର କୋଣଟା କେତେ ହେବ ନା 3x degree minus 20, ମାନେ ଏକ୍ସର ତିନି ଗୁଣ, ମାନେ 50ର ତିନି ଗୁଣ କେତେ? 150। ତାହେଲେ 50ର ତିନି ଗୁଣ ହେଲା 150 ମାଇନସ୍ 20 ଡିଗ୍ରୀ। ତ 20 ମାଇନସ୍ କରିଦେବା, ତା ଦେହରୁ 20 ମାଇନସ୍ କରିଦେଲେ ହେଲା 130 ଡିଗ୍ରୀ। ବୁଝିଗଲା? ଏକ୍ସ ପାଇଲେ 50, 3 ଏକ୍ସର ଅର୍ଥ କ'ଣ ନା ତିନି ଗୁଣା ହେବ। ତାହେଲେ 50ରେ ତିନି ଗୁଣିଲେ କେତେ? 150। ତେଣୁ 150ରୁ 20 ଆମେ ଫେଡ଼ିଦେବା, ତେଣୁ 130। ତାହେଲେ ଗୋଟେ କୋଣ କେତେ ହେଲା ନା ଗୋଟେ କୋଣ ହେଲା 50 ଡିଗ୍ରୀ ଓ ଆଉ ଗୋଟେ କୋଣ ହେଲା 130 ଡିଗ୍ରୀ। ବୁଝିହେଲା?